ଦେଖନ୍ତୁ, ଆଦିବାସୀ ପରମ୍ପରା ସଂସ୍କୃତିରେ ଆମର ଅଛି ଯେ ଆମର ଗୋଟେ ଟୋକି ପର୍ବ ବୋଲିକି ଆମର କଳାହାଣ୍ଡିଆ ଭାଷାରେ। ଆଉ ଏଇଟା ପ୍ରାୟ 12 ବର୍ଷରେ, କୋଉ ଜାଗାରେ 8 ବର୍ଷରେ ଏବଂ କୋଉ ଜାଗାରେ 6 ବର୍ଷରେ ଏମିତି ପାଳନ କରାଯାଇଥାଏ। ଆଉ ଆଜି ଆମେ ଚିରକାରେ 12 ବର୍ଷ ପରେ ଆମର ଏଇ ପର୍ବଟା ହଉଛି। ଏଇଟା ହଉଛି ଆମ ଆଦିବାସୀ ସଂସ୍କୃତି ପରମ୍ପରାର ଗୋଟେ ବିଶ୍ୱାସ ଏବଂ ଆମ ମା ମାଟିକୁ ସମ୍ମାନ ଦେବାଟା, ମା ମାଟିଙ୍କ ଉଦ୍ଦେଶ୍ୟରେ ଏଇ ପର୍ବଟା ହେଇଥାଏ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଏଠି ବହୁତ ଜାଗାରୁ ଆମର ପୂଜାରୀ ମାନେ ଆସିଥାନ୍ତି ତାଙ୍କର ଛୁରୀ ଧରିକି। ଆଉ ଏଠି ଆମ ପରମ୍ପରା ଅନୁସାରେ ଆମର ଗଡରା ତାଙ୍କୁ ବଳିବଧ କରାଯାଇକି ସେ ମାଂସ କଟା ଯାଇଥାଏ ଏବଂ ତାକୁ ନେଇକରି ନିଜ ନିଜର ଗ୍ରାମ ଦେବୀ ବା ଇଷ୍ଟ ଦେବୀ ପାଖରେ ସମର୍ପଣ କରିଥାନ୍ତି। ଏହି ପରମ୍ପରା ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷରୁ ଚାଲି ଆସିଛି। ଆଉ ଏଇ ବର୍ଷ ଆମର ଚିରକାରେ ଶୃଙ୍ଖଳିତ ଭାବରେ ହଉଛି। ମୁଁ ଆଶା କରିବି ଯେ ସମସ୍ତେ ଏ ପର୍ବକୁ ସହଯୋଗ କରିବେ ଏବଂ ଭାଇଚାରା ଭାବରେ କେମିତି ଶୃଙ୍ଖଳିତ ଭାବରେ ଏଇଟା ହେଇପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବି ନିବେଦନ କରୁଛି। ତାର ସହିତ ଏଇ ଯୋଉ ଟୋକି ପର୍ବରେ ଯୋଉମାନେ ବି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି ଏବଂ ମା ଧରଣୀ ମାକୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟ କେମିତି ସମାପନ ହେବା ପାଇଁ ସହାୟକ।